ଭାଇମାନେ ଦେଖନ୍ତୁ, ଏଇଟା ସବୁ ଜାଗା। ଭାଇମାନେ ଯେଉଁ ଆଡ଼ୁ ଆସିବେ ଦୂର ଦୂରାନ୍ତ, ଏସବୁ ଗଛ ପତ୍ର ବହୁତ ବଢ଼ିଆ ପବିତ୍ର ଜାଗା। ଭାଇମାନେ, ଆପଣମାନେ ଆସନ୍ତୁ, ଦେଖିବାର ମଜା ନିଅନ୍ତୁ, ଏନ୍ଜୟ କରନ୍ତୁ ଆଜ୍ଞା। ଘାଟି ପହଞ୍ଚିନୁ ଭାଇ। ଏଇ ଭିଡ଼ିଓଟା ମୁଁ ୟୁଟ୍ୟୁବରେ ଛାଡ଼ିବି, ଆପଣମାନେ ଦେଖିକରି ଟିକେ ସବସ୍କ୍ରାଇବ୍, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ ଆଜ୍ଞା, ଭୁଲିବେ ନାହିଁ। ଭଲ ହେଇଥିବ ହେଲେ ନିଶ୍ଚୟ ଭିଡ଼ିଓଟି ସବସ୍କ୍ରାଇବ୍ ଆଉ ଲାଇକ୍ କରିବେ ଭାଇମାନେ। ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ମୁଁ ଏପିସୋଡ଼ ଦେଖେଇବି ଆପଣମାନଙ୍କୁ। ଆଉ ଭାଇମାନେ ଟିକେ ମୋତେ ସାଥ ଦିଅନ୍ତୁ। ଆଉ କଣ ଏଠି ଯିବ କି ନା ଚାଲିଛି ପରା ଭାଇ। ଏଟା ଘାଟିଟା ଆମେ ଓହ୍ଲୁଛୁ ଭାଇ, ଆପଣମାନେ ଦେଖୁଥିବେ। ଏଠି ଗୋଟେ ହିଁ ଗାଡ଼ି କେବଳ ପାସ୍ ହେଇପାରିବ। ରାସ୍ତାଟି ଦେଖନ୍ତୁ ଭାଇ, ଗୋଟେ ଅଟୋଟେ ଆସିଛି। ଏଇଟା ଆମର ପଞ୍ଚକୋଟି ଜଙ୍ଗଲ। ଭାଇ, ମୁଁ ତ ଏଇନା ଘାଟି ଉଠିଲି। ଆଉ ଟିକେ ହେଲେ ଯେଉଁଟାକି ଆମର ସୀତାମାତା ଲବ କୁଶ ଜନ୍ମ ହେଇଥିଲେ, ସେ ଜାଗା ସ୍ଥାନକୁ ମୁଁ ପହଞ୍ଚିବି। ଏଟା ଡାଉନଟା ହିଁ ଅଛି ଏବେ। ଆଉ ମୁଁ ପହଞ୍ଚିବି ନିଶ୍ଚୟ। ଆଉ ଭାଇମାନଙ୍କୁ ମୁଁ ଏତିକି ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି ଯେ ଆହୁରି ଭଲ ଭଲ ଜାଗା ଆପଣଙ୍କୁ ମୁଁ ଦେଖେଇ ପାରିବି। ଆଇଲା ବେଳେ ଛେଳି ବି ଚରୁଛନ୍। କିଛି ଗୀତ ଭାଇ, ଭଲ ଗୀତ ଗୋଟେ ଦେଖିକିରି ଭିଡ଼ିଓଟା ସିନେଟ୍ରେ କରାହବ ଆପଣମାନଙ୍କୁ। ଏଇଟା ଜାଗା ଆଜ୍ଞା, ମୁଁ ପାଖରେ ଯିବି, କିନ୍ତୁ ଆପଣଙ୍କୁ କ୍ୟାମେରାରେ ମୁଁ ଦେଖେଇ ଦେଇପାରିବି ଯେ ଏଇ ଜାଗାଟା ଯେଉଁକି ସୀତାମାତାଙ୍କର କୁଠୁରୀ ଘର, ତାର ଯେଉଁଟା ଭଣ୍ଡାର ଘର କୁହନ୍ତି, ସେ ଜାଗାଟା ମୁଁ ଆପଣମାନଙ୍କୁ ଦେଖେଇ ଦେଇପାରିବି। କିନ୍ତୁ ସେ ପାଖକୁ ଯାଇପାରିବିନି, ଟିକେ ଦୂର ରହିବ, କିନ୍ତୁ ଦିଶୁଛି ସେ ଜାଗା। ପହଞ୍ଚିଗଲୁନି ଆଉ ଜମା 1.5 କିଲୋମିଟର ପାଖାପାଖି, ଯେଉଁଟାକି କୁହନ୍ତି ରତ୍ନ ଭଣ୍ଡାର ଘର। ଏଇଟା ଦେଖନ୍ତୁ ଆପଣମାନେ, ଆମର ରାମଦୂତ ବଜରଙ୍ଗବାଲି, ଏସବୁ ବହୁତ ବଢ଼ିଆ ବଢ଼ିଆ ପବିତ୍ର ଜାଗା ଅଛି ଆଜ୍ଞା। ଗାଁ ପହଞ୍ଚିଗଲା ଆଜ୍ଞା। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇଟା ଆମର ହେଉଛି ତ୍ରେତା ଯୁଗର ଏଇ ପାହାଡ଼ଟା ଆଜ୍ଞା। ସେଇ ଏପଟ ଦିଶୁଛି, ସେକରୁ ଏକରୁ ଦିଶୁନି ଆଜ୍ଞା, ଯେଉଁଟାକି ସୀତାର ରତ୍ନ ଭଣ୍ଡାର କି କୋଠାଘର ଯେଉଁଟା କୁହନ୍ତି। ଆଉ ସେକରୁ ଆଇଲେ ଦିଶିବ। ଏଠୁ ଆଜ୍ଞା ଆଉ 2.5 କିଲୋମିଟର ରହିଲା, ତ ଆମେ ଧାରେ ଧାରେ ପଳଉଛୁ ଭାଇ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେଇଟା ନିଶ୍ଚୟ ଟୋଟାଲି ଦେଖେଇବାକୁ ଚେଷ୍ଟା ପରେ ଜାରି ରହିବି ଆଜ୍ଞା ଆପଣମାନଙ୍କୁ। ଆପଣ ଏତିକିରେ ମୁଁ ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।